ମୋ ସରକାରର ଆଉ ୫ ବିଭାଗ। ମୋ ସରକାରରେ ସାମିଲ ହୋଇଛି ରାଜ୍ୟର ଆଉ ୫ ବିଭାଗ। ସମବାୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ, ଜଳ ସମ୍ପଦ ବିଭାଗ ସାମିଲ ହୋଇଛି।
Video documentary on Mo Sarkar in cooperation, Handloom and Textiles and FARD, SSCPD and Water Resources Department.
ମତ୍ସ୍ୟ ଏବଂ ପଶୁ ସମ୍ପଦ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବି ସାମିଲ ହୋଇଛି। ଲୋକସେବା ଭବନରୁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି।
ଗ୍ରାମାଞ୍ଚଳରେ 2700ରୁ ଉର୍ଦ୍ଧ୍ୱ ପ୍ରାଥମିକ କୃଷି ସମବାୟ ସମିତି ଆଜି ୱାନ୍ ଷ୍ଟପ୍ ଡେଷ୍ଟିନେସନ। କୃଷକଙ୍କୁ ଗୋଟିଏ ଛାତ ତଳେ କୃଷି ଋଣ, ସାର, ବିହନ, ଶସ୍ୟ ସଂରକ୍ଷଣ ସୁବିଧା, କୃଷି ଯନ୍ତ୍ରପାତି ଯୋଗାଣ ସହିତ ମାଇକ୍ରୋ ଏଟିଏମ୍ର ସୁବିଧା। ପ୍ରାଥମିକ କୃଷି ସେବା ସମବାୟ ସମିତିଗୁଡ଼ିକରେ ପୂର୍ଣ୍ଣ କମ୍ପ୍ୟୁଟରୀକରଣ। କିଷାନ କ୍ରେଡିଟ୍ କାର୍ଡକୁ ରୂପେ କିଷାନ କାର୍ଡରେ ପରିବର୍ତ୍ତନ କରାଇ ଚାଷୀଙ୍କୁ ପ୍ରାଥମିକ କୃଷି ସେବା ସମବାୟ ସମିତିର ଏଟିଏମ୍ ସହିତ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ସିଧାସଳଖ ଋଣ ଟଙ୍କା ଉଠାଣର ବ୍ୟବସ୍ଥା ଏବଂ ବିନା ସୁଧରେ କୃଷି ଋଣ ପରି କୃଷକ ହିତକର ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ସମବାୟ ବିଭାଗ ଆଗକୁ ରାଜ୍ୟର ସବୁ ପ୍ରାଥମିକ କୃଷି ସମବାୟ ସମିତି ରାଜ୍ୟ ସମବାୟ ବ୍ୟାଙ୍କର ସିବିଏସ୍ ସହିତ ଡାଟା ମାଇଗ୍ରେସନ ସହ ଯୋଡ଼ି ହେବେ। ପ୍ରାଥମିକ ସମବାୟ ସମିତି ସ୍ତରରେ ଏଣିକି ଯୋଗାଇ ଦିଆଯିବ ସବୁ ରକମର ସେବା। ଆଗକୁ ଅଛି 5T ପ୍ରୟୋଗରେ କୃଷକଙ୍କୁ ଉପଯୁକ୍ତ ମୂଲ୍ୟ, ବଜାର ସୁବିଧା ଯୋଗାଇବା ପାଇଁ ଇ ନାମର ପ୍ରୟୋଗ, ମାର୍କଫେଡ୍ ଏବଂ ଓସାମ ବୋର୍ଡକୁ କୃଷକଙ୍କ ପାଇଁ ସହାୟକ ମୂଲ୍ୟ ଏବଂ ବଜାର ସୁବିଧା ଅଭିମୁଖୀ କରାଇବା। ଏହି ଆଭିମୁଖ୍ୟ ସହିତ ନିଜକୁ ପ୍ରସ୍ତୁତ କରି ସମବାୟ ବିଭାଗ ସାମିଲ ହେଉଛି ମୋ ସରକାରରେ। ବିଜୁ କୃଷକ ବିକାଶ ଯୋଜନା, ଗଭୀର ନଳକୂପ ଖନନ ଯୋଜନା, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ଓ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳ ପ୍ରକଳ୍ପଗୁଡ଼ିକର ଜଳଧାରଣ କ୍ଷମତା ବୃଦ୍ଧି ସହିତ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଇ ଚାଷଜମିକୁ ଜଳସେଚନ ଯୋଗାଇ ଦେବାର ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିଛି ଜଳସମ୍ପଦ ବିଭାଗ। ଚାଷୀ ଭାଇଙ୍କ ଅଭିଯୋଗ ଗ୍ରହଣ ନିମନ୍ତେ ମୋବାଇଲ ଆପ୍ର ବ୍ୟବସ୍ଥା, ଉପଯୁକ୍ତ ସମୟରେ ବନ୍ୟା ନିୟନ୍ତ୍ରଣ, ଭୂତଳ ଜଳ ସଂରକ୍ଷଣ ନିମନ୍ତେ ଉପଯୁକ୍ତ ପ୍ରଯୁକ୍ତି ପ୍ରୟୋଗ ସହିତ ଏବେ ବିଭାଗ 5T ମନ୍ତ୍ର ଆଧାରରେ ଜଳସେଚନ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବା ପାଇଁ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଯୋଡ଼ିଛି। ବିଭାଗର ସବୁ ଉପକ୍ରମରେ 5Tର ସଫଳ ପ୍ରୟୋଗ ସହିତ ମୋ ସରକାରରେ ସାମିଲ ହେବା ପାଇଁ ଆଜି ପ୍ରସ୍ତୁତ ଜଳସମ୍ପଦ ବିଭାଗ। କୃଷକମାନଙ୍କ ଆୟ ଦ୍ୱିଗୁଣିତ କରାଇବା, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ରାଜ୍ୟବାସୀଙ୍କ ଚାହିଦା ପୂରଣ ନିମନ୍ତେ ଉନ୍ନତ ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ଓ କୁକୁଡ଼ା ପାଳନ ନିମନ୍ତେ କୃଷକମାନଙ୍କ ଆବଶ୍ୟକତା ମୁତାବକ ସହାୟତା ଓ ପ୍ରୋତ୍ସାହନ ଯୋଗାଇ ଆସୁଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। ମଧୁର ଜଳ ମତ୍ସ୍ୟ ଚାଷ ଏବଂ ସାମୁଦ୍ରିକ ମତ୍ସ୍ୟ ରପ୍ତାନୀ କ୍ଷେତ୍ରରେ ଆମ ରାଜ୍ୟ ଆଜି ବେଶ୍ ଆଗରେ। 40,000।